ନମସ୍କାର, ଜୟ ଜଗନ୍ନାଥ। So first of all, welcome to my new video. ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଆଜିକା ଭିଡ଼ିଓ କେଉଁ ଟପିକ୍ରେ। ତ ଆଜିକା ଭିଡ଼ିଓ ହେଉଛି ଆମର ଯେଉଁ ଓଟିଇଟିର ଏକ୍ଜାମ୍ ସରିଯାଇଛି, ଏକ୍ଜାମ୍ ସରିକି ରେଜଲ୍ଟ ପବ୍ଲିଶ ହେଇସାରିଛି। ତ ଆପଣମାନେ ରେଜଲ୍ଟ ବି ଦେଖିସାରିଥିବେ। ଆଉ ଏବେ ଆସିଲା ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାର ପାଳି। ତ ଆଗରୁ କ'ଣ ହେଉଥିଲା ନା, ସାର୍ଟିଫିକେଟ୍ ମାନେ ପୋଷ୍ଟାଲ୍ ଥ୍ରୋରେ ଆସିକି ପହଞ୍ଚି ଯାଉଥିଲା ଘରେ, ଆଉ କୌଣସି ପେମେଣ୍ଟ କରିବା ପାଇଁ ମଧ୍ୟ ପଡ଼ୁନଥିଲା। ବାକି ଏଥର କ'ଣ ହେଲା ନା, ଏଥର ନ୍ୟୁ ମାନେ ନୂଆ ନୂଆ ନିୟମ ହେଲା କି ଏଇଥରଠୁ ମାନେ 200 ଟଙ୍କା ଦେବା ପାଇଁ ପଡ଼ିବ ସେଠି ଆପ୍ଲାଏ କଲାବେଳେ। ମାନେ ଆମର ଯେତେବେଳେ ଆମେ ସାର୍ଟିଫିକେଟ୍ କାଢ଼ିବା, ସେତେବେଳେ 200 ଟଙ୍କା ଦେଇକିନା ଆମେ ସାର୍ଟିଫିକେଟ୍ କାଢ଼ିପାରିବା। ତ ଆମେ ନିଜେ ଘରେ ବସିକି ଫୋନ୍ କିମ୍ବା ଲ୍ୟାପଟପ୍ରେ ଓଟିଇଟିର ସାର୍ଟିଫିକେଟ୍ କାଢ଼ିପାରିବା। ତ ମୁଁ ବି ଯେହେତୁ ଦେଇଛି ଆଉ ମୋର ବି ସାର୍ଟିଫିକେଟ୍ କାଢ଼ିବା ଅଛି, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଥ୍ରୋରେ ମୁଁ କେମିତି ସାର୍ଟିଫିକେଟ୍ ନିଜେ ବାହାର କରୁଛି ଓଟିଇଟିର ଦେଖେଇବି। ଆଉ ଆପଣମାନେ ବି ଯେଉଁମାନେ ସାର୍ଟିଫିକେଟ୍ ଏବେ ଏତେ ଯାଇ କାଢ଼ି ନାହାନ୍ତି, ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ, ତାପରେ ପ୍ରିଣ୍ଟ କରିକି ବାହାର କରିଦେବେ। କାହିଁକି ନା ଏଥର ଆଉ ମାନେ ପୋଷ୍ଟାଲ୍ ଥ୍ରୋରେ ସାର୍ଟିଫିକେଟ୍ ଆସିବନି, ଆମକୁ ନିଜେ ହିଁ ସାର୍ଟିଫିକେଟ୍ କାଢ଼ିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ମୁଁ ପ୍ରୋସେସ୍ ଆପଣଙ୍କୁ ଦେଖେଇବି, କ'ଣ କ'ଣ କେମିତି ପ୍ରୋସେସ୍ ଅଛି, କ'ଣ ସବୁ କରିବା ପାଇଁ ପଡ଼ିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ଫାର୍ଷ୍ଟ ଆମେ ଗୁଗଲରେ ଯାଇକି ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିବା। ତାପରେ ସେଠି ଫାର୍ଷ୍ଟରେ ହିଁ ଲେଖା ଆସିବ କି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସେଇଠି କ୍ଲିକ୍ କରିବା ସେ ଲିଙ୍କରେ। ଦେନ୍ ଟିକେ ଟାଇମ୍ ଲାଗିବ, ତାପରେ ଓପେନ୍ ହେଇଯିବ ବିଏସ୍ଇ ଓଡ଼ିଶାର ୱେବସାଇଟ୍। ତାପରେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରିବେ, ସେଠି ଲେଖା ହେଇଥିବ ଯେ ଓଟିଇଟି, ଏଠି ଲେଖା ହେଇଛି "Download digital certificate of Odisha Teacher Eligibility Test"। ସେ ଲିଙ୍କରେ କ୍ଲିକ୍ କରିବା। ଦେନ୍ ସେଠି ରୋଲ୍ ନମ୍ବର, ମୋବାଇଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଲଗ୍ଇନ୍ କରିବା। ତ ଯିଏ ଯାହାର ରୋଲ୍ ନମ୍ବର ଏକା ସବୁ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କଲେ ଓପେନ୍ ହେଇଯିବ। ତାପରେ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସେଠି ଲେଖା ହେଇଛି ଆମାଉଣ୍ଟ 200। ତ ପେ ୱିଥ୍ ଯେଉଁ ଲେଖା ହେଇଛି, ସେଇଠି ପେ ୱିଥ୍ରେ ଆମେ କ୍ଲିକ୍ କଲେ ତଳେ ଟିକେ ସ୍କ୍ରଲ୍ କଲେ ସେଠି ୟୁପିଆଇ ଥିବ। କାହିଁକିନା ମୁଁ ଗୁଗଲ୍ ପେରୁ କରିବି, ସେଥିପାଇଁ ୟୁପିଆଇରେ କ୍ଲିକ୍ କରିକି ତଳେ ବି ଆସିଗଲା ଅପସନ୍ ଗୁଗଲ୍ ପେ। ତ ସେଇଠି କ୍ଲିକ୍ କଲା ପରେ ଗୁଗଲ୍ ପେର ୟୁପିଆଇ ଆଇଡ଼ି ମାଗୁଛି, ତ ସେଠି ୟୁପିଆଇ ଆଇଡ଼ି ଦେଇଦେବି। ଓକେ ଏସ୍ବିଆଇ ଲେଖା ହେବନି, ଯାହା ବି ବ୍ୟାଙ୍କ ନାମ ଲେଖା ହେବନି, ଖାଲି ଆଇଡ଼ିଟା ଲେଖା ହେବ କି ମାନେ ସେଠି ସାଇଡ଼୍ରେ ଲେଖା ଅଛି ଅଲରେଡ଼ି, ସେଥିପାଇଁ ମୋର ଟିକେ ଭୁଲ ହେଇଥିଲା। ତାପରେ ସକ୍ସେସଫୁଲ୍ ହେଇଗଲା। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିବା। ନେକ୍ସଟ ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ସେ ଟାଇମର୍ ଦେଇଛି ଏଠି 14 ସେକେଣ୍ଡ। 14 ସେକେଣ୍ଡ ଭିତରେ ଗୋଟେ ମାନେ ଯିଏ ଫୋନ୍ପେ କି ଗୁଗଲ୍ ପେ ଯାହା ବି ୟୁଜ୍ କରୁଥିବେ, ସେଇଠିକୁ ଆଇବ ଡାଇରେକ୍ଟ ଯେ 200। ସେଇଠି ପେ ନାଉରେ କ୍ଲିକ୍ କଲେ ପେ ହେଇଯିବ। ତ ମୋ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ଦେନ୍ ଆମେ ନେକ୍ସଟ ଆର ୱେବସାଇଟ୍କୁ ଯିବା, ଯେଉଁଠି ଆମେ ଡାଉନଲୋଡ଼୍ କରୁଥିଲେ। ତ ସେଇଠି ଓପେନ୍ ହେଇଗଲା ଆପେ। ଦେଖିପାରୁଥିବେ, ଲେଖା ହେଇଛି "Click here to download certificate"। ତ ସେଠି କ୍ଲିକ୍ କଲା ପରେ ସାର୍ଟିଫିକେଟ୍ଟା ଏଇଟା ଡାଉନଲୋଡ଼୍ ହେଇକି ଆସିଗଲା। ତାପରେ ଆମେ ଏଟାକୁ ସେଭ୍ କରିପାରିବା। ସେଇଠି ଯେଉଁ ଉପରେ ତିନିଟା ଡଟ୍ ଅଛି, ସେଇଠି କ୍ଲିକ୍ କଲା ପରେ ଏଠି ସେଭ୍ର ଗୋଟେ ସିମ୍ବଲ୍ ଅଛି। ତ ସେଇ ସେଭ୍ରେ କ୍ଲିକ୍ କଲେ ଡାଉନଲୋଡ଼୍ ହେଇକି ଫାଇଲ୍ ସେଭ୍ ହେଇଯିବ। ଆଉ ତାପରେ ଆମେ ଯାଇକି କମ୍ପ୍ୟୁଟର ଦୋକାନରେ କି ଯେଉଁଠି ହଉ ପ୍ରିଣ୍ଟ ଆଉଟ୍ କାଢ଼ିକି ସାର୍ଟିଫିକେଟ୍ ଆମର ପାଇଯିବା।
ସୋ I Hope ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ଲାଗିଥିବ। ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖେଇଦେଲି ଯେ କେମିତି ମୁଁ କାଢ଼ିଲି। ଆଉ ତ ମୁଁ ଏବେ ଯାଇକି ସେଟାକୁ ପ୍ରିଣ୍ଟ ବାହାର କରିବି। ତ ଆପଣମାନେ ବି ସମସ୍ତେ ଯାଇକି ପ୍ରିଣ୍ଟ ବାହାର କରିକି ରଖିନେବେ। ତ ଭାବୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ତ ହେଲ୍ପଫୁଲ୍ ଯଦି ଲାଗିଥିଲା, ନିହାତି ଭାବରେ ଲାଇକ୍ କରନ୍ତୁ। ସୋ ଆଉ କ'ଣ କିଛି କହିବାର ନାହିଁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ଆଜିକା ପାଇଁ ଏତିକି। ବାଏ ବାଏ, ଜୟ ଜଗନ୍ନାଥ।